ଠିକ୍ଠାକ୍ ଥିଲା ତ ମ୍ୟାଡ଼ାମ୍? ହଉ, 5 ଷ୍ଟାର୍ ରେଟିଂ କରିଦେବେ। ହଉ, thank you. Ride ଠିକ୍ଠାକ୍ ଥିଲା ତ ମ୍ୟାଡ଼ାମ୍? 5 ଷ୍ଟାର୍ ରେଟିଂ କରିଦେବେ। ହଉ, ଠିକ୍ ଅଛି।
चैनल खोज रही थी, मिला?
अच्छा, चैनल लिखो देव ब्लॉग 006।
यूट्यूब में?
हाँ, यूट्यूब में, इंस्टा में। ମ୍ୟାଡ଼ାମ୍, ଓଟିପିଟା କହିବେ?
कॉल एक्सेप्ट करने का कर रही हो ही नहीं।
ହଁ, ମୁଁ କଲ୍ ବହୁତ ଥର କଲି, ଆପଣ ରିସିଭ୍ କରୁନାହାନ୍ତି।
वो दिख रहे, उठा रही हूँ हो रहा।
हाँ, ठीक है, कोई बात नहीं। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ 9। ଆଉ ଏଇ 9 ଦିନ ଭିତରେ ଆମର 10,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ମୋତେ ଆଉ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆଉ 40,000 ଟଙ୍କା ଦରକାର ଅଛି। ଆଣ୍ଡ ମୋ ପାଖରେ ଅଲରେଡ଼ି 41 ଡେଜ୍ ମାନେ ପେଣ୍ଡିଂ ଅଛି। 41 ଦିନ ଭିତରେ ଆଉ 40,000 ଟଙ୍କା ରୋଜଗାର କରିବାର ଅଛି। ତ ଏବେ କିଛି ଦିନ ହେଲା ମୁଁ ରାତି 4ଟାରୁ ଯାଉଥିଲି, କିନ୍ତୁ କାଲି ବି ଯାଇନଥିଲି ରାତି 4ଟାରୁ, ଆଉ ଆଜି ବି ଯାଇନି। କାହିଁକିନା କାଲି ରାତିରେ ସବୁଦିନ କରିବାଟା ଭାଇ ବହୁତ ହାର୍ଡ଼ ହେଇଯାଉଛି। 12 ଘଣ୍ଟା, ମାନେ 12 ଘଣ୍ଟା କାମ କରିବାଟା ଠିକ୍ ଅଛି, କିନ୍ତୁ ରାତି 4ରୁ ରାତି 11 କରିବାଟା ଭାଇ ଟିକେ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ। ତ ସେଇଥିପାଇଁ ମୁଁ ଆଜି ମଧ୍ୟ ରାତି ଉଠୁଥିଲି ଯିବା ପାଇଁ, କିନ୍ତୁ ଭାଇ ବଡ଼ି କହୁଛି ନାଇଁ ନାଇଁ ଦେବ ଦେବ ଉଠି ଶୋଇପଡ଼। ତ ସେଇଥିପାଇଁ ମୁଁ ଶୋଇପଡ଼ିଥିଲି। ତ ଉଠିଲି, ଯାହା କିଛି ଏଡ଼ିଟିଂ କାମ ସାରିଲି। ଏଡ଼ିଟିଂ କାମ ସାରି ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚେଇଲି। ପହଞ୍ଚାଇ ସାରିବା ପରେ ମୁଁ ବର୍ତ୍ତମାନ ଡ୍ୟୁଟିକୁ ବାହାରୁଛି। ଆଉ ଆଜି ଆମେ ଅପେକ୍ଷା କରିବା ଆମର ଫାଷ୍ଟ ରାଇଡ଼କୁ। ରାଇଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ଗାଡ଼ିରେ କେତେ କିଲୋମିଟର ଗାଡ଼ି ରନିଂ ହେଇଛି, ଯେଉଁଟାକି 56,512। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ ସାମ୍ନାରେ ରାଇଡ଼କୁ ଲଗ୍ଇନ୍ କରି ଅପେକ୍ଷା କରିବା ଆମର ଫାଷ୍ଟ ରାଇଡ଼କୁ। ଟାଇମ୍ ହେଇଗଲା 12:13। ମୁଁ ଆପଣଙ୍କ ସାମ୍ନାରେ ମୋର ରାପିଡ଼ୋ କ୍ୟାପ୍ଟେନକୁ ଅନ୍ କରିଦେଉଛି। ଚେକ୍ ପରଫର୍ମାନ୍ସ ଦେଖିଦେଲେ ତ ମୋର ବେଷ୍ଟ ପରଫର୍ମାନ୍ସ ଅଛି 17, 20ରୁ 17 ହେଇଯାଇଛି। ଅନ୍ ଡ୍ୟୁଟି କରିଦେଲି ମୋର ରାପିଡ଼ୋରେ। ତା ସହିତ ଆମର ଉବେର ଆପ୍କୁ ଆମେ ଅନ୍ କରିଦେବା। ରାପିଡ଼ୋ ସର୍ଭିସ୍ ଆକ୍ଟିଭ୍ ହେଇଗଲା ମୋର, ଯେଉଁଟାକି ଆପଣଙ୍କ ସାଇଡ଼୍ରେ କର୍ଣ୍ଣର ଦେଖୁଛନ୍ତି। ଆମେ ଗୋ ଅନଲାଇନ୍ କରିଦେବା ଉବେରର। ଉବେରରେ ଯଦି ମୁଁ ଆଉ 25ଟା ଅର୍ଡ଼ର ମାରୁଛି, ଦେନ୍ ମୋତେ ମିଳିଯିବ 190 ଏକ୍ସଟ୍ରା। ତ ଆଜି ଟ୍ରାଏ କରିବା ଆଜି ଏଇଟା ଫୁଲ୍ କରିବା ପାଇଁ। ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆମର ଫାଷ୍ଟ ରାଇଡ଼କୁ। ଲଗ୍ଇନ୍ କରିବାର କିଛି ସମୟ ପରେ ପରେ ଆମର ଫାଷ୍ଟ ରାଇଡ଼୍ ଆସିଯାଇଥିଲା ଉବେରର। ତ ମୁଁ ଏବେ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ କଷ୍ଟମରକୁ ପିକଅପ୍ କରିବା ପାଇଁ। ତ ଏଠି କଷ୍ଟମର ବାହାରେ ଅଛନ୍ତି ନା କେଉଁଠି ଅଛନ୍ତି ଦେଖିବା ପାଇଁ ପଡ଼ିବ। ଏଇଥିରେ ମୋତେ କଷ୍ଟମରକୁ ଫୋନ୍ କରି କଷ୍ଟମରକୁ ପିକଅପ୍ କରିବା ପାଇଁ ପଡ଼ିବ। ଏବେ ଆମର କଷ୍ଟମର ମଧ୍ୟ ଆସିଯାଇଛନ୍ତି। ମ୍ୟାଡ଼ାମ୍, ଓଟିପିଟା କହିବେ?
कॉल एक्सेप्ट करने का कर रही हो ही नहीं।
ହଁ, ମୁଁ କଲ୍ ବହୁତ ଥର କଲି, ଆପଣ ରିସିଭ୍ କରୁନାହାନ୍ତି।
वो दिख रहे, उठा रही हूँ हो रहा।
हाँ, ठीक है, कोई बात नहीं। ओटीपी बताइए।
ये कहाँ आएगा भैया?
उबेर का ऐप ओपन करिए। हाँ, एक OTP।
94।
94।
98।
9498 है ना? कहाँ पे जाना है मैडम?
माँ चित्रालया।
ठीक है, बैठ जाइए। नहीं नहीं, नहीं हुआ है, OTP wrong है। एक मिनट।
शेयर पिन भी करो।
हाँ, 9493 होगा मैं भी।
देख।
9493, हाँ ना, क्योंकि आपका डिस्प्ले कट गया ना, इसलिए नहीं दिख रहा है। ଆପଣଙ୍କର? ହଁ, ରାପିଡ଼ୋ ଓଟିପିଟା କହିଲେ।
ଆସିନି ତ।
OTP ଯାଇଥିବ ନା?
ଦେବେନ୍ଦ୍ର ଗୌଡ଼ ତ?
ଆଜ୍ଞା, ଦେବେନ୍ଦ୍ର ଗୌଡ଼। ସେ ଫ୍ରଣ୍ଟରେ ହିଁ ସ୍କ୍ରିନ୍ରେ ଥିବ ଓଟିପିଟା, ଦେଖିବା।
ଆସିନି।
ନା, ଏଇଠି ନୁହଁ, ସେ ଆପ୍ରେ ଦେଖନ୍ତୁ, 2246।
246।
ଆପଣ ଫାର୍ଷ୍ଟ ଟାଇମ୍ ବୋଧେ ବୁକ୍ କରୁଛନ୍ତି?
ନା।
ସେଇଠି ହିଁ ଅଛି। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବସନ୍ତୁ। ଏଇଟା କେଉଁଠି ଯିବେ ଆଜ୍ଞା?
ଷ୍ଟେସନ।
ଷ୍ଟେସନ୍।
6 number platform.
ଆଚ୍ଛା, 6 ନମ୍ବର, ଠିକ୍ ଅଛି, ବସନ୍ତୁ। ଏବେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା।
1467।
1467 है ना? ये मोबाइल हीट की वजह से वो दिखता नहीं है अच्छे से, मोबाइल हैंग हो जाता है।
हाँ, हैंग हो।
हाँ, ज़्यादा हीट होता है ना। कितना होता है ये?
1467।
1467। बैठिए। कहाँ जाना है ये? बैठिए, हो गया।
ओके, मेरा बंदा भी आ।
मतलब कोई और जाएगा क्या? वो थोड़ा जल्दी आने के लिए बोलो यार। OTP ମାରି ସାରିଲା ପରେ।
वो लोग बाइक में है, वो लोग बाइक में है।
ओ अच्छा।
वो लोग भी आएगा।
अच्छा।
ये क्या माइक वगैरह ये सब लिए?
ये कैमरा है। ये मतलब हम लोग ऐसे काम करते हैं ना, उसका वीडियोस बनाते हैं थोड़ा बहुत।
ओहो, उसीलिए हम तो रैपिडो उबेर वाला दिया है क्या?
नहीं नहीं, उबेर वाला नहीं है। आपको कहाँ जाना है अभी?
अभी BM mall है ना? हाँ।
अच्छा, भवानी मॉल।
हाँ, BMC Bhavani mall.
okay, ठीक है, ठीक है, चलो। ଆମର ସେଇ ରାଇଡ଼୍ କମ୍ପ୍ଲିଟ୍ ହେବା ପରେ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା ଉବେରରୁ। ତ ଆମେ ଆସି ପହଞ୍ଚିଗଲେ କଷ୍ଟମର ଲୋକେସନରେ। ଆପଣଙ୍କର ଓଟିପିଟା କହିଲେ?
7221।
7221। ଏଇଟା କେଉଁଠି ଯିବେ ସାର୍?
ବରମୁଣ୍ଡା।
ବରମୁଣ୍ଡା। ଓକେ, ଠିକ୍ ଅଛି, ବସନ୍ତୁ। ଏଇଟା କେତେ ଟଙ୍କା ଦେଖେଇଛି ଆପ୍ରେ?
ଆଚ୍ଛା, ହଁ, ହଉ ଠିକ୍ ଅଛି, thank you. ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ହେଲା, ରାଇଡ୍ ଠିକ୍ ଠାକ୍ ଥିଲା? ଠିକ୍ ଠାକ୍ ଥିଲା ତ? 5 ଷ୍ଟାର୍ ରେଟିଂ ଦେଇଦେବେ? 5 ଷ୍ଟାର୍ ଦେଇଦେବେ। ହଉ, thank you. ହଉ, thank you. ତ ଗାଇସ୍, ଏବେର ଟାଇମ୍ ହେଲା 1:42, ଆଉ ଆମେ ଏଇ 1:42 ଭିତରେ ତିନି ଚାରିଟା ରାଇଡ଼୍ ମାରି ସାରିଛନ୍ତି। ଆମର ଉବେରର ୟାର୍ନିଂ ହେଇଯାଇଛି 97, ତା ସହିତ ରାପିଡ଼ୋର ୟାର୍ନିଂ ହେଇଯାଇଛି 33। ଉବେର ତ? ହଁ, 0334 ଦୀପାଳି।
4210, ହଁ।
4210 ନା 4210। ଠିକ୍ ଅଛି, ବସନ୍ତୁ। ରାଇଡ଼୍ ଠିକ୍ ଠାକ୍ ଥିଲା ତ ମ୍ୟାଡ଼ାମ୍? 5 ଷ୍ଟାର୍ ରେଟିଂ କରିଦେବେ? ହଉ, ଠିକ୍ ଅଛି, thank you, thank you, thank you. So guys, ଆମର ଉବେରରୁ ଆସିଥିବା ରାଇଡ଼୍ଟା ଏଠି ଆମର କମ୍ପ୍ଲିଟ୍ ହେଲା। ତା ସହିତ ମୋତେ ରାପିଡ଼ୋରୁ ଆଉ ଗୋଟେ ରାଇଡ଼୍ ଆସିଯାଇଛି। ତ ମୁଁ କଷ୍ଟମର ସହିତ କଥା ହେଇଯାଇଛି, କଷ୍ଟମରକୁ ଯାଇକି ପିକଅପ୍ କରିବା। 1 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି କଷ୍ଟମର। ଆମର ଟାଇମ୍ ହେଇଗଲା 3ଟା, ଆଉ ଏବେ ଗୋଟେ ରାଇଡ଼୍କୁ ଆମେ କମ୍ପ୍ଲିଟ୍ କରିସାରିବା ପରେ ଏବେ ପୁଣି ଥରେ ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲେ କଷ୍ଟମର ଲୋକେସନ୍ରେ। ବାକି କେଉଁଠି ଅଛନ୍ତି କଷ୍ଟମରକୁ ଆମକୁ ଫୋନ୍ କରିବା। ସେ କହିଥିଲେ ଏଇ ପାଖରେ କେଉଁଠି ଅଛନ୍ତି ବୋଲି। ଆରିଫ ମାରିଦେଲେ, ବାକି କଷ୍ଟମରକୁ ଆମେ କଣ୍ଟାକ୍ଟ କରିଦେବା। ଏଇଟା ଟିକେ ଖାଲି ଫୋନ୍ ମାନେ କନଫ୍ୟୁଜ୍ କି କେଉଁଠି। ଓଟିପିଟା କହିଲେ?
5787।
5787, ଠିକ୍ ଅଛି। ଆପଣ 99 କହିଲେ, ମୁଁ ଏଠି ଲେଖା ହେଇଛି 99, ମୁଁ ଏଠି ଖୋଜୁଛି 99 କୁଆଡ଼େ ଗଲା। ଓ ଆଚ୍ଛା, 99 ଏଇଠି କେଉଁଠି ଲେଖା ହେଇଛି କି? ଆଚ୍ଛା, ଏଇଟା। ଆଚ୍ଛା।
ପାଣି ଟିକେ ଭରିବା ପାଇଁ ବୋଟଲଟି ଭିତରକୁ ପଳେଇଲି, ତମେ ଯୋଉ ଟ୍ରାଫିକରେ ଅଛି କହିଲା ବେଳେ।
ହଁ, ଠିକ୍ ଅଛି, ହେଲମେଟଟା ପିନ୍ଧି ଦିଅନ୍ତୁ।
ହଁ।
ଏଇଟା କେଉଁଠିକି ଯିବେ କହିଲେ?
ପଟିଆ, ଏଇ ଯୋଉ ମାନେ ରେଲୱେ ଷ୍ଟେସନ।
ପଟିଆ ରେଲୱେ ଷ୍ଟେସନ ତ? ହଉ, ଠିକ୍ ଅଛି, ହେଲମେଟଟା ପିନ୍ଧି ଦିଅନ୍ତୁ। ପଟିଆ ଷ୍ଟେସନ ପାଖରେ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପରେ ଏବେ ମୋର ଆଉ ଗୋଟେ ରାଇଡ଼୍ ଆସିଯାଇଛି ପଟିଆ ଭିତରେ। ତ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ବାକି କଷ୍ଟମରକୁ ଆମେ ଫୋନ୍ କରିଦେବା। ସିଏ ମୋତେ ମେସେଜ୍ କରିଥିଲେ କି ଜଲ୍ଦି ଆସନ୍ତୁ। ତ 1.5 କିଲୋମିଟର ଡିଷ୍ଟାନ୍ସରେ ଥିଲି। ମ୍ୟାଡ଼ାମ୍ ତ ଏଇଠି ଅଛନ୍ତି ବୋଧେ। ଆଚ୍ଛା, ଆପଣଙ୍କର ମ୍ୟାଡ଼ାମ୍ ଓଟିପିଟା କହିଲେ?
9606।
9606, ଠିକ୍ ଅଛି। ଏଇଟା କେଉଁଠିକି ଯିବେ ମ୍ୟାଡ଼ାମ୍?
ଆମ ଯେଉଁ ଗଜପତି ନଗର ଅଛି, ବାର୍ବିକ୍ୟୁ ନେସନ୍ ପାଖରେ ନାଲକୋ।
ଆଜ୍ଞା, ଠିକ୍ ଅଛି, ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ମୋର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କରି ମୁଁ ଯାଉଥିଲି ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରି। ଯିବା ବାଟରେ ଏପଟେ ତ ରାସ୍ତା ବନ୍ଦ ଥିଲା, କିନ୍ତୁ ଏବେ ଟିକେ ଛାଡ଼ିଛନ୍ତି। ତ ମୁଁ ଏପଟେ ଆସିଲି। ତ ଆପଣମାନଙ୍କୁ ମଧ୍ୟ ମୁଁ ରୁକୁଣା ରଥ ଦେଖିଲି, ତା ସହିତ ଆପଣମାନଙ୍କୁ ମଧ୍ୟ ଟିକେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଦର୍ଶନ କରିଦିଅନ୍ତୁ ଆପଣମାନେ। ମୁଁ ଯାଉଛି ଏଇ ରାସ୍ତାରେ, ଏଇ ରାସ୍ତା ପ୍ରବଳ ଜାମ୍ ଅଛି, କିନ୍ତୁ ଟିକେ ସାଇଡ଼୍ରେ ଛାଡ଼ିଦେଲେ ତ ମୁଁ ସେଇଥିପାଇଁ ପଳେଇ ଆସିଲି। ଦେଖିଦିଅନ୍ତୁ ଆପଣମାନେ। ଓକେ, ଭିଡ଼ ପୁରା ଜଷ୍ଟ ଆରମ୍ଭ ଏବେ ହେଉଛି, ତ ଭିଡ଼ ଧୀରେ ଧୀରେ। ଦେଖନ୍ତୁ, ରଥ ସବୁ ଟାଣିବା ପାଇଁ ଲୋକମାନେ ସବୁ ଆସିଗଲେଣି। ରାସ୍ତା ଆଉ ଟିକେ ପରେ ବନ୍ଦ ହେଇଯିବ। ଜଷ୍ଟ ମୁଁ ଏବେ ଆସୁଥିଲି ତ ମୁଁ କହିଲି ଦେଖିବା ରାସ୍ତା ଛାଡ଼ୁଛନ୍ତି ନା ନାହିଁ। ଦେଖିଲା ବେଳେ ଛାଡ଼ୁଥିଲେ ତ ମୁଁ ପଳେଇ ଆସିଲି। ଆପଣଙ୍କର ମ୍ୟାଡ଼ାମ୍ ଓଟିପିଟା କହିଲେ ମ୍ୟାଡ଼ାମ୍?
5854।
5854, ଠିକ୍ ଅଛି, 5854। ଏଇଟା କେଉଁଠି ଯିବେ ମ୍ୟାଡ଼ାମ୍?
ଜୟଦେବ ବିହାର ପାଖରେ XIMB।
ଠିକ୍ ଅଛି। ଏପଟେ ତ ରାସ୍ତା ବନ୍ଦ କରିଦେଇଛନ୍ତି, ସେ ରଥ ଟାଣିବା ପାଇଁ ବୁଲିକି ଯିବା ପାଇଁ ପଡ଼ିବ। ହଉ, ଠିକ୍ ଅଛି, ବସନ୍ତୁ। ହଁ, ବସନ୍ତୁ। ଠିକ୍ ଠାକ୍ ଥିଲା ତ ମ୍ୟାଡ଼ାମ୍? ହଉ, 5 ଷ୍ଟାର୍ ରେଟିଂ କରିଦେବେ। ହଉ, thank you. So guys, ଏବାର time ହେଇଗଲା 4:30, ଆଉ ଆମେ ଗୋଟେ ରାଇଡ଼୍କୁ ଧରିକି ଆସିଥିଲେ ଜାଭିୟର ୟୁନିଭର୍ସିଟି ଭିତରକୁ। ଏ ରାଇଡ଼୍ରେ ଆମକୁ ମିଳିଯାଇଛି 46, 46 ଟଙ୍କା ମିଳିଗଲା। ଆମେ ବି କଷ୍ଟମରକୁ 5 ଷ୍ଟାର୍ ରେଟିଂ ଦେଇ ଅପେକ୍ଷା କରିବା ଆଉ ଗୋଟେ ରାଇଡ଼୍କୁ। ଆମର ସେଇ ରାଇଡ଼୍ କମ୍ପ୍ଲିଟ୍ ହେବା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ୍, ଓଟିପିଟା କହିଲେ?
0836।
0836। ଏଇଟା କେଉଁଠି ଯିବେ ମ୍ୟାଡ଼ାମ୍? କେଉଁଠି ଯିବେ?
ପୁରୀ କଟକ ବାଇପାସ୍ ରୋଡ, କେଶୁରା।
ଆଚ୍ଛା, କେଶୋରା, ଠିକ୍ ଅଛି, ବସନ୍ତୁ। ହେଲମେଟଟା ପିନ୍ଧି ଦିଅନ୍ତୁ।
ହଁ,
ଓକେ, ଚଲୋ। ରାଇଡ଼୍ ଠିକ୍ ଠାକ୍ ଥିଲା ନା? 5 ଷ୍ଟାର୍ ରେଟିଂ କରେଇଦେବେ। ହଉ ମ୍ୟାଡ଼ାମ୍, thank you.
मैं आपका चैनल खोज रही थी, मिला?
अच्छा, चैनल लिखो देव ब्लॉग 006।
यूट्यूब में?
हाँ, यूट्यूब में, इंस्टा में देव ब्लॉग 006 सर्च करने से आ जाएगा। एक सब्सक्राइबर भी हो जाएगा।
ब्लॉग ना?
हाँ, VLOG blog 006।
ये क्या?
हाँ, मैं भी होगा शायद।
मैं आपका कंटेंट देखी, मुझे अच्छा।
हाँ, ये है, ये है, देखिए। हाँ, ये है, ठीक है, thank you. So guys, ଆମର ଏଇ ରାଇଡ଼୍ଟା ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ଆମେ ଆସିଥିଲେ କେଶୁରାକୁ। ଏ ରାଇଡ଼୍ରେ ଆମକୁ ମିଳିଗଲା 96 ଟଙ୍କା, ଯେଉଁଟାକି ଆମେ 14 କିଲୋମିଟର ସଫର ଥିଲା।
ମ୍ୟାଡ଼ାମକୁ ଆଣି ଛାଡ଼ିଦେଲେ। ଏଇଠି ଆମକୁ ରାଇଡ଼୍ ମିଳିବ କି ନାହିଁ ଡାଉଟ୍, ବଟ୍ ଏଇ ପାଖରେ ଆମର ହାଇଟେକ୍ ମେଡ଼ିକାଲ ଅଛି। ମୁଁ ଆସିଲା ବେଳେ ରାପିଡ଼ୋର ଗୋଟେ 22 ଟଙ୍କାର ଅର୍ଡ଼ରଟିଏ ବାଜିଥିଲା। ତ ମୁଁ ଯେହେତୁ ରାଇଡ଼୍ ଥିଲା ମୋ ପାଖରେ, ମୁଁ ଆକ୍ସେପ୍ଟ କରିନଥିଲି। ଏବେ ଯାଉଛି, ଭାବୁଛି ହାଇଟେକ୍ ମେଡ଼ିକାଲ ପାଖକୁ ପଳେଇ ଯିବା। ଯଦି ସେଇଠି ଅର୍ଡ଼ର ଦେଲା ତ ଭଲ କଥା, ଯଦି ଅର୍ଡ଼ର ନଦେଲା ସେଠି କିଛି ସ୍ନାକ୍ସ କିମ୍ବା ଫାଷ୍ଟଫୁଡ଼୍ ଖାଇ ଟିକେ, ମାନେ ଭୋକ ବି ଲାଗିଲାଣି ନା, ତ ଯେହେତୁ 5ଟା ହେଲାଣି, ଟିକେ କିଛି ଖାଇବା।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show.
ଦେଖୁ ଦେଖୁ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ଆଉ ମୁଁ ଗୋଟେ ରାଇଡ଼୍କୁ ଧରି ଆସିଥିଲି ଖଣ୍ଡଗିରି ଡ୍ରପ୍ କରିବା ପାଇଁ, ତ ଖଣ୍ଡଗିରି ଡ୍ରପ୍ କରିଦେଲି। ଡ୍ରପ୍ କରିବା ପରେ ପରେ ମୋତେ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା ବରମୁଣ୍ଡା ପାଖରେ। ତ ଯେଉଁ କଷ୍ଟମର ଅଛନ୍ତି ସେ ଫୋନ୍ କରିଥିଲି ମୁଁ। କଷ୍ଟମର ଅଛନ୍ତି ବରମୁଣ୍ଡା ଫ୍ଲାଏଓଭର ତଳେ, ମାନେ ଏଇଠି। ତ ମୁଁ ଦେଖୁଛି କଷ୍ଟମର କେଉଁଠି ଅଛନ୍ତି, ଏପଟ ସାଇଡ଼୍ ଅଛନ୍ତି ନା କୋପଟ ସାଇଡ଼୍ ଅଛନ୍ତି ଦେଖିବା ପାଇଁ ପଡ଼ିବ। ଓକେ, ମୁଁ ବି ତ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ବାକି କଷ୍ଟମରକୁ ପଚାରି ଆମେ କଷ୍ଟମରକୁ ଏଠୁ ପିକଅପ୍ କରିବା। କେତେ କହିଲେ?
1400।
ବସନ୍ତୁ। 1400। ଏଇଟା କେଉଁଠି ଯିବେ?
ରାଜମହଲ ଛକ ଏଇ।
ରାଜମହଲ।
ହଁ, ଏଇ
ହଁ, ଜାଣିଛି ଜାଣିଛି। ବସନ୍ତୁ। ହେଲା, ହେଲମେଟଟା ପିନ୍ଧି ଦିଅନ୍ତୁ।
ହଁ, ପିନ୍ଧୁଛି।
ଚାଲନ୍ତୁ। ଟାଇମ୍ ହେଇଗଲା ସନ୍ଧ୍ୟା 6ଟା 40। ମୁଁ ବର୍ତ୍ତମାନ ଅଛି ଜାଗମରାରେ। ଆଉ ମୁଁ କିଛି ସମୟ ପୂର୍ବରୁ ଥିଲି ଗ୍ୟାଲେରିଆ ମଲ୍ ପାଖରେ। ମୋର ରାଇଡ଼୍ କମ୍ପ୍ଲିଟ୍ ହେଇଥିଲା, ତ ମୋର ରାଇଡ଼୍ ନଥିଲା, ତ ମୁଁ ସେଠି ଗ୍ୟାଲେରିଆ ପାଖରେ ବସି ଆମ ସାଙ୍ଗମାନଙ୍କ ସହିତ ଟିକେ ଲାଇକ୍ ଅର୍ଡ଼ର ନଥିଲେ କେମିତି ଖଟି କରନ୍ତି, ସେ ଟାଇପ୍ର ମୁଁ ଖଟି କରିଥିଲି। ତ ମୋର ଜଣେ ଭାଇଙ୍କ ସହିତ ଚିହ୍ନା ଥିଲା। ଚିହ୍ନା ଥିଲା ମାନେ କ'ଣ, ମୁଁ ଯେତେବେଳେ ଜୋମାଟୋର 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରିଥିଲି, ସେତେବେଳେ ମୁଁ ତାଙ୍କ ଭାଇ ମୋର ଭିଡ଼ିଓ ଦେଖୁଥିଲେ ଆଣ୍ଡ ମୁଁ ତାଙ୍କ ଘରକୁ ଆସିଥିଲି ଡେଲିଭରି କରିବା ପାଇଁ। ତ ସେତେବେଳେ ସେ ମୋତେ ମାନେ ଲାଇକ୍ ତାଙ୍କର ମୋର ସେତେବେଳେ ମିଟ୍ ହେଇଥିଲା ଆଣ୍ଡ ସେ ମୋତେ ସେତେବେଳେ ଏକ୍ସଟ୍ରା ଟିପ୍ସ ଦେଇଥିଲେ 200 ଟଙ୍କା। ତ ମୁଁ ସେଇଟା ମୋ ଭିଡ଼ିଓରେ ତ କହିଥିଲି। ଆଜି ସେ ଭାଇ, ମୁଁ ଗ୍ୟାଲେରିଆ ପାଖରେ ବସିଛି, ଭାଇ ଫ୍ରଣ୍ଟକୁ ଆସିଲେ, ମାନେ ସେ କିଛି ମଲ୍କୁ ଯାଇଥିଲେ କିଛି କାମରେ। ସେ ହଠାତ୍ କିନା ବାହାରକୁ ଆସିଲେ, ଦେଖିଲା ବେଳେ ମୁଁ ବସିଛି। ମୋତେ କହିଲେ, ଦେବ, କ'ଣ କରୁଛୁ? ମୁଁ କହିଲି, ନାଇଁ, ଏଠି ବସିଛି। ଆଉ କହିଲେ, କାମ ଫାମ କେମିତି ଚାଲିଛି? ମୁଁ କହିଲି, ସେ ତ ଦେଖୁଛନ୍ତି ଭିଡ଼ିଓ ଫିଡ଼ିଓ। ମୁଁ କହିଲି, ଜୋମାଟୋ ଫୋମାଟୋ ସବୁ ବନ୍ଦ ହେଇଯାଇଛି। କହିଲେ, ଏବେ କ'ଣ କରୁଛୁ? ମୁଁ କହିଲି, ନାଇଁ, ରାପିଡ଼ୋ ଆଉ ଏଗୁଡ଼ା ସ୍ୱିଗି, ଏ ଯେଉଁ ଉବେର ଫୁବେର କରୁଛି। ଆଉ କହିଲେ, ଆଚ୍ଛା, ରାପିଡ଼ୋ ଫାପିଡ଼ୋ କରୁଛୁ କି? ମୁଁ କହିଲି, ହଁ। ମୁଁ କହିଲେ ମୋତେ ସେ କହିଲେ କି ମୁଁ ତ ଗାଡ଼ି ଆଣିନି ଆଉ ମୁଁ ଆସିଛି, ଆଉ ଗୋଟେ କାମ କର, ଚାଲ ଆମ ଘରକୁ ଯିବା, ମୋତେ ଟିକେ ନେଇକି ଛାଡ଼ିଦେବୁ। ଆଉ ତ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବା। ତ ଭାଇ ମୁଁ ସେଇଠୁ ଆସିଲି। ଭାଇ ଗୋଟେ ଭାଇ ମୋର ଗୋଟେ ମାନେ ବେଶୀ ନୁହଁ, 5-6 କିଲୋମିଟର ଆସିଥିବି। 6 କିଲୋମିଟରରେ ଭାଇ ମୋତେ ସେ କେତେ ଟଙ୍କା ଦେଇଛନ୍ତି ଆପଣ ମାନେ ମୁଁ ତାଙ୍କୁ ପଇସା ନେଉନଥିଲି, ମାନେ ଜବରଦସ୍ତି ମୁଁ ଗାଡ଼ି ଚାବି ସେ ମୋଠୁ ନେଇଗଲେ। ନାଇଁ ନାଇଁ, ତୁ ପଇସା ନେବୁ, ତୁ ମେହନତ କରୁଛୁ, ତୁ ପଇସା ନେବୁ। ମୁଁ ତାଙ୍କଠୁ ଦେଖନ୍ତୁ ଭାଇ, ଗୋଟେ ଦେଖନ୍ତୁ, ରିଲେଟିଭ୍ ଯଦି ଗୋଟେ ଲୋକ ସହିତ ଗୋଟେ କନେକ୍ଟେଡ଼ ହେଇଯାଏ, ସେତେବେଳେ ପଇସାଟା ମ୍ୟାଟର୍ କରେନି। ତ ମୁଁ ତାଙ୍କ ଭାଇଙ୍କୁ ବହୁତ ମନା କଲି। ମୁଁ ଗାଡ଼ି ବୁଲେଇକି ଆସୁଥିଲି, ମୋ ଗାଡ଼ି ଚାବି ବି ନେଇଗଲେ, ନାଇଁ ତମେ ପଇସା ନେବ ଆଜ୍ଞା। ତାପରେ ଭାଇ କେତେ ଟଙ୍କା ଦେଇଛନ୍ତି ଆପଣମାନେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଭାଇ, 500 500 ଦୁଇଟା 1000 ଟଙ୍କା ଦେଇଛନ୍ତି ଭାଇ। ମାନେ 5 କିଲୋମିଟର ରାଇଡ଼୍ରେ ଭାଇ 1000 ଟଙ୍କା ଦେଇଛନ୍ତି ଆମ ଭାଇ। ତ ଭାଇଙ୍କର ମୁଁ ଫଟୋ ଭିଡ଼ିଓ ଟିକେ ପକେଇଦେବି, ଭାଇଙ୍କୁ ଆପଣମାନେ ମଧ୍ୟ ଟିକେ ଦେଖିଦିଅନ୍ତୁ। ଆଉ ଭାଇ କ'ଣ କହିବି ଭାଇ, ଦିନ ଯାକର ମେହନତ କଲେ ଆମର 1000 ଟଙ୍କା ହେଉଛି। ଭାଇ କହିଲେ, ତୁ କେତିକି ମେହନତ କରୁଛୁ କ'ଣ ନାହିଁ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ତୁ ଯଦି ପଇସା ନ ନେବୁ ମୋତେ ଭଲ ଲାଗିବନି। ତୋର ଫୋନ୍ପେ ନମ୍ବର ବି ଅଛି, ଯଦି ଏଇଥିରେ ନ ନେବୁ, କ୍ୟାସ୍ ନ ନେବୁ, ତୋତେ ମୁଁ ଫୋନ୍ପେ କରିଦେବି। ମୁଁ ଜବରଦସ୍ତି ମନା କରୁଥିଲି, ମୋ ପକେଟରେ ମୁଁ ଆସୁଛି, ମୋ ପକେଟରେ ସେ ଜବରଦସ୍ତି ପୁରେଇ ଦେଲେ। ତ ଭାଇ କ'ଣ କହିବି ଆଉ, ଏମିତି ଲୋକମାନଙ୍କର ଭଲ ପାଇବା ମିଳୁଛି ଭାଇମାନଙ୍କର, ତ ବହୁତ ଖୁସି ଲାଗୁଛି। ଦିନ ଯାକର ମେହନତ ଗୋଟେ 15 ମିନିଟ୍ରେ ପଇସା ବାହାରିଗଲା, ଦେଖୁଛନ୍ତି ତ। କ'ଣ କହିବି ଭାଇ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଭାଇ ଯଦି ଆପଣ ବି ଭିଡ଼ିଓଟା ଦେଖୁଛନ୍ତି ଭାଇ, ଦିଲ ସେ thank you. ମୁଁ ଆପଣଙ୍କୁ କେମିତି thank you କହିବି ମୁଁ ଜାଣିନି, ବଟ୍ ପଇସାଟା ନେବାଟା ବି ମୋର ଠିକ୍ ନଥିଲା, ବଟ୍ କ'ଣ କରିବି, ଜବରଦସ୍ତି ଭାଇ ଦେଲେ, ମାନେ ନେବାଟା ମୋର ଆକ୍ଚୁଆଲି ଠିକ୍ ନାହିଁ। ଗୋଟେ ଭାଇଟାକୁ 5 କିଲୋମିଟର ଛାଡ଼ିବା ପାଇଁ ଆସି ପଇସା ନେବାଟା ଠିକ୍ ନୁହଁ, ବଟ୍ ସେ ଜବରଦସ୍ତି ଦେଲେ। ତ ଭାଇ ଆଉ କ'ଣ କରିପାରିବି, କିଛି ନୁହଁ। ହଉ ଚାଲନ୍ତୁ, କିଛି କଥା ନୁହଁ। ଜାଗମରା ତ ମୁଁ ଅଛି ବର୍ତ୍ତମାନ, ଆଉ ଏବେ ଅପେକ୍ଷା କରିବା ଆମର ନେକ୍ସଟ ରାଇଡ଼୍କୁ। ଭାଇଙ୍କୁ ଦିଲ ସେ ଧନ୍ୟବାଦ ଜଣାଇ। ଆପଣଙ୍କର ତ ଓଟିପିଟା କହିଲେ?
93।
ଆଚ୍ଛା, 93।
16।
9316। ସେଟା କେଉଁଠି ଯିବେ ଭାଇ?
Gaurinagar old town.
Gaurinagar old town, ଠିକ୍ ହେ, बैठिए। କେତେ ଟଙ୍କା ଦେଇଥିଲେ ଏଇଟା?
अच्छा ठीक है, कोई बात नहीं, बैठ जाइए। आप में तो दिखाएगा। अच्छा, हेलमेट पहन लीजिए। अच्छा, आप ओडिया हो हिंदी? अच्छा हिंदी। कहाँ से हो? आसाम। अच्छा, घूमने के लिए आए थे क्या? अच्छा, जॉब करते हो। ओ, all the best, all the best, बढ़िया। ओके चलो, let's go. ତ ଆମର ସେଇଠୁ ଆସିବା ପରେ ଭାଇଙ୍କ ପାଖରୁ 1000 ଟଙ୍କା ପାଇ ଆସିବା ପରେ ଏଇଟା ହେଉଛି ତା ପରର ରାଇଡ଼୍ଟା। ତ ଆମେ ଏଇଠୁ ପିକଅପ୍ କଲେ ଭାଇଙ୍କୁ ଛାଡ଼ିବା ପାଇଁ 6 କିଲୋମିଟର ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା, ଆମର ଭାଇଙ୍କୁ ଡ୍ରପ୍ କରିବା। ଏଇଠୁ କମ୍ପ୍ଲିଟ୍ କଲା ପରେ ଆଉ ଆମକୁ ରାଇଡ଼୍ ଆସିନଥିଲା, ତ ସେଇଥିପାଇଁ ମୁଁ ଗ୍ୟାଲେରିଆ ପାଖରେ ବହୁତ ସମୟ ହେଲା ବସିଲି, ମାନେ 30 ମିନିଟ୍ ସମଥିଙ୍ଗ ବସିଲି। ଆଉ ଏବେର ଟାଇମ୍ ହେଇଗଲା 8:42। 8:42ରେ ମୋର ଗୋଟେ ରାଇଡ଼୍ ଆସିଲା, ତା ବି ପୁଣି ଭାଇ ଆଜି ଦିନର ସବୁଠୁ ବଡ଼ ରାଇଡ଼୍, କାହିଁକିନା 98 ଟଙ୍କା 91 ଟଙ୍କା ମୁଁ ମାରିଥିଲି ଆଜି, କିନ୍ତୁ ଏଇଟା ଯେଉଁ ଅଛି 116 ଟଙ୍କା ଆସିଛି। ତା ବି ପୁଣି କଷ୍ଟମରକୁ ନେବାର ନାହିଁ, ଗୋଟେ ପ୍ୟାକେଜ୍ ମାନେ ପାର୍ସଲ୍। ଯେହେତୁ ମୋର ରାପିଡ଼ୋରେ ବି ପାର୍ସଲ୍ ଆକ୍ଟିଭିଟି ମୁଁ ୟେସ୍ କରିଦେଇଛି ଆଣ୍ଡ ଉବେରରେ ବି ମୁଁ ମାନେ ୟେସ୍ କରିଦେଇଛି। ତ ଏଇଟା ମୋତେ ଶ୍ରୀ ହସ୍ପିଟାଲ ପାଖକୁ ଯାଇକରି ଆମର ଯେଉଁ ପାର୍ସଲଟା ପିକଅପ୍ କରିବା ପାଇଁ ପଡ଼ିବ। କଷ୍ଟମର କିଛି ଗୋଟେ ପାର୍ସଲ ଆମକୁ ଦେଉଛନ୍ତି। ମ୍ୟାଡ଼ାମ୍, ଏଇଟା ତ okay, thank you. Complete pickup. ତ ଆମେ ଏଟାକୁ ପିକଅପ୍ ବି କରିଦେଲେ। ଓକେ, ଏଟା ମୁଁ ଧରିକି ଯିବାର ଅଛି କେଉଁଠିକି ଦେଖିବା। ତ ଚାଲନ୍ତୁ, ବ୍ୟାଗରେ ରଖି ବାହାରିବା ଆମର ଏଇ ରାଇଡ଼୍ରେ। ଆପଣଙ୍କ ନମ୍ବର ନା ମୋ ନମ୍ବର? ଆଚ୍ଛା, ଆପଣ ଦେବେ ତ ମୋତେ? ଠିକ୍ ଅଛି। ଭାଇ କି ଅପେକ୍ଷାର ଫଳ ମିଠା ହୋଇଥାଏ। ତ ମୁଁ 30 ମିନିଟ୍ ହେଲାଣି ବସିଥିଲି, ମୋତେ ଅର୍ଡ଼ର ଆସିନଥିଲା। ତ ଏଇ ଯେଉଁ ଅର୍ଡ଼ରଟା ଆସିଲା 115 ଟଙ୍କା, ତ ମେକଅପ୍ ହେଇଯିବ, କାହିଁକିନା ଏଇଟା ମୁଁ 30 ମିନିଟ୍ସ ଭିତରେ ନେଇକି ତ ପହଞ୍ଚେଇଦେବି ନା। ତ 30 ମିନିଟ୍ରେ ଭାବି ଦିଅନ୍ତୁ 100 ଟଙ୍କା ୟାର୍ନିଂ ମୋର ଆପ୍ରୋକ୍ସ। ଆମେ ଦେଖିବା କି ଘଣ୍ଟାକୁ ଆମକୁ 100 ଟଙ୍କା ଦରକାର। ତ ଏଇ ରାଇଡ଼୍ଟା ବି ଆମକୁ କଷ୍ଟମରକୁ ବସାଇବା ପାଇଁ ପଡ଼ିନି, ତ କିଛି ଟେନସନ୍ ବି ନାହିଁ। ଆଉ ଏଇ ଯେଉଁ ଅର୍ଡ଼ରଟା ଅଛି, ଏଇଟା ମୋତେ ନନ୍ଦନକାନନ ପାଖକୁ ଯିବା ପାଇଁ ପଡ଼ିବ, କିଟ୍ରୁ ଆଉ କିଛି 2-4 କିଲୋମିଟର ଏକ୍ସଟ୍ରା, ତ ଟୋଟାଲ୍ 14 କିଲୋମିଟର ଡିଷ୍ଟାନ୍ସ। ତ ଆଉ ଡେରି ନକରି ଆମେ ବର୍ତ୍ତମାନ କଷ୍ଟମର ଲୋକେସନକୁ ଯାଇ ଆମର ଏଇ ପାର୍ସଲ ଅର୍ଡ଼ରଟାକୁ ସେଠି ଡେଲିଭରି କରିବା। ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ ଏଇ ପାର୍ସଲଟାକୁ ଡେଲିଭରି କରିବା ପାଇଁ। ତ ଭାଇ ମୋତେ କହିଲେ କି ଥାର୍ଡ଼ ଫ୍ଲୋରରେ ଅଛନ୍ତି, ତ ମୁଁ ସେଇଥିପାଇଁ ଉପରକୁ ଆସିବା ପାଇଁ ପଡ଼ିଲା ମୋତେ। ଓକେ, ଆପଣଙ୍କର କି ନାଁଟା କ'ଣ କହିଲେ? ଆଚ୍ଛା, ଓକେ, ନାଁଟା କ'ଣ କହିଲେ ଆଜ୍ଞା? ହଁ, ଜମ୍ବେଶ୍ୱର, ଠିକ୍ ଅଛି। Confirm delivery. Okay, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଆଉ ୟାର କାହିଁ ପଇସାଟା ଭାଇ, ଏଇଟାର ପେମେଣ୍ଟଟା କାହିଁ କିଛି ଦେଖେଇଲାନି ହେଲେ? ଆଚ୍ଛା, ଅଲରେଡ଼ି ପେମେଣ୍ଟ କରିଦେଇଛନ୍ତି କି? ଆଚ୍ଛା, ସେଇଥିପାଇଁ ଦେଖେଇଲାନି ବୋଧେ। ଓକେ, thank you. ତ ଗାଇସ୍, ଆମର ସେଇ ରାଇଡ଼୍ଟା ଅଲରେଡ଼ି ପେମେଣ୍ଟ ହେଇଯାଇଛି ବୋଲି କହିଲେ, ବଟ୍ ମୁଁ ବି ଜାଣିପାରିଲିନି କ'ଣ ହେଲା କ'ଣ ନାହିଁ। ଓକେ, ତ ଆମର ରାପିଡ଼ୋର ଆଉ ଗୋଟେ ଅର୍ଡ଼ର ଆସିଗଲା, ତ ଆମେ ଆକ୍ସେପ୍ଟ କରିଦେଲେ। ତ ଯିବା ଏଇ ରାପିଡ଼ୋ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ ଆମର ଏଇ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ। ଭାଇ ଥିଲେ ଭି ମାର୍ଟର ସାମ୍ନାରେ। ତ ଆମେ ଓଟିପିଟା ମାଗିବା ଭାଇଙ୍କୁ। ଓଟିପିଟା ଦେବେ ଭାଇ?
4307।
ହଁ।
4307।
4307। ବସନ୍ତୁ। ଆମର ଏଇ ଯେଉଁ ରାଇଡ଼୍ଟା ଥିଲା ପଟିଆ ଷ୍ଟେସନ ଭିତରକୁ ଦେଇକି ଯିବାର ଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚିଲି। ଦେଖିଲା ବେଳେ ଏଠି ରେଲୱେ କ୍ରସିଂ ଥିଲା, ତ ରାସ୍ତା ବନ୍ଦ ହେଇକି ବର୍ତ୍ତମାନ ଟ୍ରେନ୍ ଯାଉଛି। ଆପଣମାନେ ଦେଖୁଛନ୍ତି ମୋ ଭ୍ଲଗ୍ରେ, ଆପଣମାନେ ଟ୍ରେନ୍ ଯାଉଥିବାର ମେ ବି ଦେଖିଥିବେ, ନ ଦେଖିଥିବେ ଏଇ ଯେଉଁ ଡେଲିଭରି ଭ୍ଲଗ୍ରେ, ବଟ୍ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଟିକେ ମିଳିଗଲା। ଏଠି ଆମେ କିଛି ସମୟ ଅପେକ୍ଷା କରିବା, ଟ୍ରେନ୍ ଗଲା ପରେ ଆମର ରେଲୱେ କ୍ରସିଂ ଖୋଲିବ। ରେଲୱେ କ୍ରସିଂ ଖୋଲିଲା ପରେ ଏଠୁ ମୋତେ ଆଉ 550 ମିଟର ଯାଇ ଆମର କଷ୍ଟମରକୁ ଡ୍ରପ୍ କରିବା ପାଇଁ ପଡ଼ିବ। 305 ଫୋନ୍ପେ ହେଇଯାଇଛି। ତ ଏବେର ଟାଇମ୍ ହେଲା 9:35। ଆଉ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ। ତ ଏଠି ଟିକେ ପେଟ୍ରୋଲ ଫିଲ୍ କରିବା। 101 ଲିଟର ଅଛି ନା? ଓକେ, ତ ଏଠି ଆମେ ଟିକେ ପେଟ୍ରୋଲ ଫିଲ୍ କରିବା, ତାପରେ ଆମେ ଅପେକ୍ଷା କରିବା ଆଉ ଗୋଟେ ନେକ୍ସଟ ରାଇଡ଼୍କୁ।
ୟୁଟ୍ୟୁବ୍।
ହଁ ଭାଇ, ଟିକେ ସେମିତି ଛୋଟ ମୋଟ ଟିକେ। ଆଉ
ଆଇଡି କ'ଣ?
ଆଇଡ଼ି ଭାଇ ଦେବ ଭ୍ଲଗ୍ 006।
କହିଲେ?
ଦେବ ଭ୍ଲଗ୍ 006।
ଦେବ ବ୍ଲଗ।
ଟିକେ ସବସ୍କ୍ରାଇବ୍ ମାରିଦେବେ ଆଉ ମାରନ୍ତୁ। ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ। ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ଭାଇ, ଆପଣଙ୍କର କି? ଆଚ୍ଛା, ଓଟିପିଟା କହିଲେ?
ଓଟିପିଟା ଭାଇ ଦେବେ।
ଆଚ୍ଛା, ଭାଇ ଦେବେ କି? ଫୋନ୍ କରିବି?
ହଁ।
ଫୋନ୍ କରିବି ତ ନା ଆପଣ ଫୋନ୍ କରିଦେବେ?
ମୁଁ କରିଦେବି।
ହଁ, କରିଦିଅନ୍ତୁ। ଓଟିପିଟା ଟିକେ ମାଗିଦିଅନ୍ତୁ।
ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୁଁ ଆସିଥିଲି ଖଣ୍ଡଗିରି ବାରି, ଯେଉଁଟାକି ମୋତେ 120 ଟଙ୍କାର ରାଇଡ଼୍ଟା ଥିଲା। ତ ଏସେପ୍ଟ ମୁଁ କମ୍ପ୍ଲିଟ୍ କରିଦେଲି। ତ ଆଉ ମୋ ପାଖରେ ଟାଇମ୍ 10ଟା 12 ହେଇଗଲାଣି, ମୁଁ ଘରକୁ ଯିବି ବୋଲି ଭାବୁଛି। ଆଉ ଯେହେତୁ ଖଣ୍ଡଗିରିରେ ଅଛି, ମୋର ଆଇଡ଼ି ଗୁଡ଼ା ମୁଁ ଅନ୍ ହିଁ ରଖିଛି ରୁମ୍କୁ ଗଲା ପର୍ଯ୍ୟନ୍ତ। ଯଦି ରୁମ୍କୁ ଯିବା ବାଟରେ ଆମକୁ ଗୋଟେ ଭଲ ଅର୍ଡ଼ର ମିଳିଯାଉଛି, ଦେନ୍ ଆମେ ଏକ୍ସେପ୍ଟ କରି ଆମର ରାଇଡ଼୍କୁ ଆମେ ଏଣ୍ଡ କରିବା ଆଜିର ଦିନକୁ। ଟାଇମ୍ ହେଇଗଲା 10ଟା 51, ଆଉ ମୁଁ ଆସି ପହଞ୍ଚିଗଲି ରୁମ୍ରେ। କିନ୍ତୁ ରୁମ୍କୁ ଆସିବା ଭିତରେ ମୋତେ କୌଣସି ଅର୍ଡ଼ର ଆସିନଥିଲା। ତ ମୋର ଆଇଡ଼ି ଏବେ ବି ଆକ୍ଟିଭ୍ ଅଛି। ତ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରିଦେଉଛି ଅଫଲାଇନ୍, ମାନେ ଉବେରର ଆଇଡ଼ି ମୋର ଅଫ୍ ହେଇଗଲା। ତା ସହିତ ରାପିଡ଼ୋର ଆଇଡ଼ିକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଅଫ୍ କରିଦେଉଛି। ଗୋ ଅଫ୍ ଡ୍ୟୁଟି। ଓକେ, ତ ଅଫ୍ ଡ୍ୟୁଟି ହେଇଗଲା। ତ ରାପିଡ଼ୋର ଆଜିର ୟାର୍ନିଂ ହେଇଛି ମୋର 290 ରୁପିଜ୍, 290। ତା ସହିତ ମୋର ଏଇଠି ଉବେର ହେଇଛି 200 786। ଓକେ, ତ ମୁଁ ଟୋଟାଲ୍ କାଲକୁଲେଟ୍ କରିଦେଉଛି। ଗୋଟେ ରହିଲା 786 ପ୍ଲସ୍ 290, ତ 1076 ଟଙ୍କା ଆଜିର ଟୋଟାଲ୍ ଇନକମ୍ ହେଇଛି। ତ ଦେଖିଲେ ଆଜି ଦିନ 12ଟାରୁ ରାତି 11ର ବ୍ଲଗ୍। ଆଉ ଏଇ ଯେଉଁ 11 ଘଣ୍ଟା ଆମେ ପରିଶ୍ରମ କଲେ, ଏଇ 11 ଘଣ୍ଟାରେ ଆମର 1000 ପ୍ଲସ୍ ଇନକମ୍ ମଧ୍ୟ ହେଇସାରିଛି, ଯାହାକି ଆମର ଯେଉଁ ଚ୍ୟାଲେଞ୍ଜର ଟାର୍ଗେଟ୍ ରହୁଛି, ଆମକୁ ପର ଡେ 1000 ଟଙ୍କା କରିବାର ଅଛି। ଆଉ ଆଜି ତାର ମିଶନ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ 50 ଦିନର ଯେଉଁ ଜର୍ଣ୍ଣି ଅଛି, ଜର୍ଣ୍ଣିର 9-10 ଦିନ ହେଲା। 9-10 ଦିନ ଭିତରେ 10,000 ପ୍ଲସ୍ ମଧ୍ୟ ଇନକମ୍ ହେଇସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପର୍ ଡେ ରେଗୁଲାର ଅପଡ଼େଟ୍ ଦେଇ ଆସୁଛି। ଆଉ ମୁଁ ତ କାଉଣ୍ଟ କରିନି, କାଲକୁଲେଟ୍ କରିନି, ବଟ୍ 10,000 ପ୍ଲସ୍ ତ ଅବଭିୟସଲି ହେଇଯାଇଥିବ। ଆଉ ଆଜିର ଇନକମ୍ ରହିଲା 1000 ପ୍ଲସ୍ ଭାଇ ଦେଲେ ଆମକୁ ଯେଉଁ 1000 ଜିକେ, ଆମର ଭାଇ ଯେଉଁ ଦେଇଛନ୍ତି 1000, ଯଦି ସେଟାକୁ ଆମେ ମିଶାଇବା, ଦେନ୍ ଆଜି 2,000 ପ୍ଲସ୍ ଇନକମ୍ ହେଇସାରିଛି। ତ ଭାଇଙ୍କୁ ମୋ ତରଫରୁ ଏଗେନ୍ thank you. ତ ଆଜି ଦେଖନ୍ତୁ ମୋର ଗାଡ଼ି କେତେ କିଲୋମିଟର ରନିଂ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋତେ ଦେଖାଯାଉନି ଭଲସେ। 56,715। ଓକେ, ତ ଆପଣମାନେ ଯେମିତିକି ପର୍ ଡେ ଆପଣମାନେ କିଛି ବି ଭାଇମାନେ ମୋର କମେଣ୍ଟସ୍ କରୁଛନ୍ତି, ସେମିତି ଆପଣମାନେ କମେଣ୍ଟସ୍ କରିଦେବେ କି ଆଜି କେତେ କିଲୋମିଟର ଗାଡ଼ି ରନିଂ ହେଇଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।